ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଆଜି ଫୁଲକି ଯାଇଥିଲା ସଂକ୍ରାନ୍ତି ଆଉ ଆମକୁ ଯେହେତୁ ନାଇଁ ଚଲେ ତ ଆମେ ନାଇଁ ଯାଇ, ଆମର ଘରର ଜଣେ ଖରାପ ହେଇଯାଇଛନ୍ ହେଥିଲାଗି ବୋଲିକରି। ଆଉ ଫୁଲକି ଯାଇଥିଲା ସଂକ୍ରାନ୍ତି ଯାତ୍ରା ଦେଖି। ତ ଚଲୁନ୍ ଭିଡ଼ିଓ କେ କଣ୍ଟିନ୍ୟୁ କର୍ମା, ଫୁଲକି କେନ୍ତା କରି ଏନ୍ଜୟ କଲା ଯେ ଦେଖମା।
ହ୍ୟାଲୋ ଫ୍ରେଣ୍ଡସ୍, ତ welcome to our channel. ତ ଆଜି ଆମେ ଆଇଛୁ, ଦେଖିପାରୁଥିବେ ତମେ। ତ ଆଜି ଯାତ୍ରା ହେସି, ହେନକେ ଆମେ ଆଇଛୁ ଭୋଜି ଖାଇ।
ତ ଫ୍ରେଣ୍ଡସ୍, ପୁରାପୁରି ଭିଡ଼ିଓଟା ଫୁଲକି କରିଛେ ଆଉ ବହୁତ ଖୁସି ଲାଗଲା।
ତ
ଫୁଲକି ଭିଡ଼ିଓ କରିକି ଆନିକି ମୋତେ ଦେଇଥିଲା, କହିଲା କି ଦିଦି ପ୍ଲିଜ୍ ଭିଡ଼ିଓଟା ୟୁଟ୍ୟୁବରେ ସେୟାର କରବୁ ବୋଲିକରି, ଆଉ ତାର ହିଁ ରିକ୍ୱେଷ୍ଟ ଲାଗି ବୋଲିକରି ମୁଇଁ ଭିଡ଼ିଓଟା ଦଉଛେଁ। ଆଉ ଇଟା ଫୁଲକି ଯାଇଥିଲା ମକର ମେଳା ଦେଖି। ଆଜି ଯେହେତୁ ମକର ସଂକ୍ରାନ୍ତି ଥିଲା ତ ସେ ଯାଇଥିଲା ଆମର ଅତାବିରା ପାଖରେ ଚକ୍ରି ଫାର୍ମ ପାଖରେ ରୋଡ଼ ସାଇଡ଼ରୁ ପ୍ରାୟ ମାନେ 2 କିଲୋମିଟର ଭିତରକେ ହନୁଆପୀଠ କହିକରି ଗୋଟେ ଜାଗାକେ। ଆଉ ବହୁତ ହି ବଢ଼ିଆ ଜାଗା ଏ ଆଉ ବହୁତ ହି ବହୁତ ଭିଡ଼ ହେସନ୍ ସଂକ୍ରାନ୍ତିରେ। ଆଉ ଏଇଟା ଯେହେତୁ ମକର ସଂକ୍ରାନ୍ତି ଥିଲା ଆହୁରି ଭିଡ଼ ଥିଲେ। ଆପଣମାନେ ଭିଡ଼ ଦେଖିପାରୁଥିବେ ଆଉ ଗାଡ଼ି ଯେତିକି ଅଛି ଯେ। ଆଉ ଫୁଲକି ମାନେ ଇନୁ ବହୁତ ହି ଏନ୍ଜୟ କରିଛେ। ବହୁତ ହି ବଢ଼ିଆ ଜାଗା। ଯଦି କେବେ ମୋତେ ଟାଇମ୍ ମିଳିଲା ତ ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରମି, ପୁରା ଟୋଟାଲ୍ ଭିଡ଼ିଓ।
ପହିଲା ଦର୍ଶନ କର୍ମା।
ଆଉ ଇ ଜାଗାରେ ଗୋଟେ ମାନେ ପୂଜା କରାହେସି ସଂକ୍ରାନ୍ତି କି ସଂକ୍ରାନ୍ତି, କିନ୍ତୁ ଆଜି ମକର ସଂକ୍ରାନ୍ତି ଥିଲା ବୋଲିକିରି ଆହୁରି ବହୁତ ମାନେ ଭିଡ଼ ଥିଲା। ଝରଣା ଗୋଟେ ଅଛି ଆଉ ଏନକେ ଯିବାର୍ ଲାଗି ରାସ୍ତା ନାଇଁନ, ମାନେ ଏମିତି ଜମି ରାସ୍ତାରୁ ଯିବାର ପଡ଼୍ସି।
Friends, good afternoon friends. So welcome to our channel. आज हम आए हैं पार्टी शाम और ये है हलवा पार्टी। तो चलिए आगे जाते हैं।
ତ ଏଇଟା ଗୋଟେ କୃଷ୍ଣ ଭଗବାନ ଥିଲେ ଆଉ ଫୁଲକି ଦେଖୁନ୍ ଦେଖୁଥିଲା। ସେ କହିଲା କି ଦିଦି ମୋତେ କୃଷ୍ଣ ଭଗବାନ ଡାକଲେ, ମୁଇଁ ଏଥିଲାଗି କୃଷ୍ଣ ଭଗବାନ ସାଙ୍ଗେ ପାଇ ହେଲି ବୋଲିକରି ସେ କହେସି। ତ ଦେଖୁନ୍ ସେ ଫୁଲକି କେନ୍ତା ତାଙ୍କର ଉପରେ ଯାଇକରି ବସଲାନ ଯେ। ଦର୍ଶନ କରବାର୍ ଲାଗି ବି ବହୁତ ବଡ଼ ଲମ୍ବା ଲାଇନ୍ ଥିଲା। ତ ଫୁଲକି ଦେଖୁନ୍ ଏଟା ଲାଇନ୍ରେ ଦର୍ଶନ କରବାର୍ ଲାଗି ଠିଆ ହେଇଛେ। ଆଉ ଭିଡ଼ ବହୁତ ଥିଲେ ହେଲେ ସବୁ ଲାଇନ୍ରେ କଲେ କାଣା ହେସି କି ଡିସିପ୍ଲିନରେ ହେସି ଆଉ ବହୁତ ଜଲ୍ଦି ଜଲ୍ଦି ହେସି।
अरे तो कुछ नहीं है, ये बहुत दोस्त है।
ଇଏ ଉପରୁ ଦିଶୁଛେ।
ନା ନା ତ ନା ସେ ନା।
ଫ୍ରେଣ୍ଡସ୍, ଦେଖୁନ୍, ପାନି ଭିତରେ ବି ଶିବଲିଙ୍ଗ ଥିଲା ଆଉ ଗୋଟେ ଝରଣା ଅଛି, ଝରଣା ପାଖରେ ବି ଶିବଲିଙ୍ଗ ଅଛି। ତ ଯେନ୍ଟାକି ମାନେ ଦେଖବାର୍ ଲାଗି ବହୁତ ବଢ଼ିଆ ଥିଲା। ଆଉ କାଠରେ ବ୍ରିଜ୍ ବନା ହେଇଥିଲା। ଦେଖୁନ୍, ମାଇ ଆଉ ଉର୍ଫି କରି କାଠ ବ୍ରିଜ୍ରେ ଆସୁଛନ୍ ଆଉ ଇନକେ ଯିବାର୍ ଲାଗି। ଆଉ ଫଟୋ ଉଠାବାର୍ ଲାଗି ବହୁତ ହି ବଢ଼ିଆ ଜାଗା ଏ। ଫୁଲକି ଦେଖୁନ୍, ପାନି ପାଖକେ ଯାଇଛି ଫଟୋ ଉଠାବାର୍ ଲାଗି। ଆଉ ମାନେ ତଳେ ଅଛନ୍ ଶିବ ଭଗବାନ, ଉପରେ ଝରଣା ଟାଇପ୍ର ହେଇଛି। ଆଉ ଇନକି ଫଟୋ ଉଠାବାର୍ ଲାଗି ବହୁତ ସୁନ୍ଦର ଜାଗା ଏ, ବହୁତ ବଢ଼ିଆ ଲାଗିଛି ସେ ଜାଗା। ଆଉ ଦେଖୁନ୍, ମୁଇଁ ତ ଥରେ ଯାଇଥିଲି, ବାକି ମୁଇଁ ଯାହା ଦେଖିଲି ବହୁତ ହି ବଢ଼ିଆ ଲାଗ୍ସି ଜାଗାରେ।
ଏ ଇଆଡ଼େ ନା ପଡ଼ିହେବୁ। ସଂସ୍କୃତି।
ବର୍ତ୍ତମାନ ଅନୁରୋଧ, ସେମାନେ ଯଥାଶୀଘ୍ର ମଣ୍ଡପକୁ, ଯଜ୍ଞ ମଣ୍ଡପକୁ ଆସନ୍ତୁ, ପୂର୍ଣ୍ଣାହୁତି କରିବା।
ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରବା। ବାଏ।